ତମେ କିଏ ମତେ ପଚାରିବ?
ଆମ ପଚାରିବ?
କିଛି
ଆମେ ହେଲୁ ଜନତା, ଆମେ ସବୁ
ତମେ ଜନତା, ତମେ ଗାଲୁଆ ଜନତା।
ପୁଣି ଆସିଲା ଚାଉଳ ବଣ୍ଟନକାରୀ ଡିଲରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଚାଉଳ ବଣ୍ଟନରେ ଦେଖାଦେଇଛି ହେରଫେର। ହିତାଧିକାରୀଙ୍କୁ ଚାଉଳ କମେଇକି ଦେଉଛନ୍ତି ଡିଲର। ଆଉ ପଚାରିଲାଠୁ ଗାଳିଗୁଲଜ କରିବା ସହ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ଦେଖାଉଥିବା ହୋଇଛି ଅଭିଯୋଗ। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟସ୍ଥ ସିଙ୍ଗାପୁର ଗ୍ରାମ ପଞ୍ଚାୟତରେ। ଆଉ ଚାଉଳ ବଣ୍ଟନ କରୁଥିବା ଡିଲର ବାବୁ ହିତାଧିକାରୀମାନଙ୍କୁ ଠିକ୍ ସମୟରେ ଚାଉଳ ଦେଉନଥିବା ଅଭିଯୋଗ ହୋଇଛି। ଆଉ ଏ ବିଷୟରେ ଡିଲରଙ୍କୁ ପଚାରିବାରୁ ଡିଲର ଜଣକ ହିତାଧିକାରୀଙ୍କୁ ବିଭିନ୍ନ କଟୁ କଥା କହିବା ସହ ଚାଉଳ ଦେବି ନାହିଁ, ମୋର କ'ଣ କରିବ କର ବୋଲି କହୁଛନ୍ତି। ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ, କିପରି ହିତାଧିକାରୀ ଓ ଡିଲରଙ୍କ ମଧ୍ୟରେ କଥା କଟାକଟି ହୋଇଛି।
ଆମର ସୁଦର୍ଶନ ପରିଡ଼ା ଦନେଇପୁର ଡିଲର ଅଛନ୍ତି। ଆମେ ଗତକାଲି ଯାଇଥିଲୁ ଚାଉଳ ପାଇଁ। ପରଦିନ ଫୋନ୍, ତା ପରଦିନ ଫୋନ୍ କରି କହିବାରୁ ଆମେ କାଲି ଗଲୁ ଚାଉଳ ପାଇଁ। ଆମେ ଯେନୁ ମୂଲିଆ ଶ୍ରେଣୀ ଲୋକ, କାମକୁ ଗଲେ ଆମେ ଦୁଇ ପଇସା ଆଣିବୁ, କାମକୁ ନଗଲେ ଆମକୁ କିଏ ଦୁଇ ପଇସା ଦେବ? ଦୁର୍ବ୍ୟବହାର, ଆମକୁ ଗାଳି ଗୁଲଜ କଲେ।
ତେବେ ଗରିବ ହିତାଧିକାରୀମାନେ ଚାଉଳ ନେବା ପାଇଁ ଆସିଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ପରିମାଣରୁ କମ୍ କରି ଚାଉଳ ଦେଉଥିବା କହିଛନ୍ତି ସେମାନେ।
ଡିଲର ଭାଇ, 3 ମାସର ମୋର 800 ଚାଉଳ କମ ଦେଇଛି, 14 କିଲୋ 200।
ମୁଣ୍ଡ ପିଛା କେତେ ମିଳେ ତମକୁ?
ମୋର ମାସକୁ 5 କିଲୋ।
ମାସକୁ 5 କିଲୋ। ସେ 5 କିଲୋରୁ କେତେ ଲେଖାଏଁ କାଟୁଛନ୍ତି?
ଏଇ 100 200 କାଟି ଦେଉଛି।
ଯାହାକୁ ନେଇ ଡିଲର ଏବଂ ରାସନ ହିତାଧିକାରୀଙ୍କ ଭିତରେ କିଛି ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି।
କଷ୍ଟମରଠୁ ଚାଉଳ 5 କିଲୋ କାଟୁଛ।
ଆମେ 10 କିଲୋ କାଟୁଛୁ, ତମ ଅସୁବିଧା କ'ଣ ହଉଛି? ତମେ
କାହିଁ କାଟିବ ତମେ କୁହ?
ତେବେ ଏହି ଘଟଣାରେ ପ୍ରଶାସନ ଅଧିକାରୀ ଡିଲରଙ୍କ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ହିତାଧିକାରୀଙ୍କ ନଜର।
ସିଏ ସବୁବେଳେ ସୋଦାସୋଦି କରୁଛି, ମାଲ ଫାଲ ପିଇ ଦେଇକି ଆସୁଛି। ଆଉ ସିଏ I scan କରିନି। ମୁଁ ତାକୁ କହୁଛି, ତ I ସ୍କାନ୍ଟା କରିଦେ, ଚାଉଳଟା ନେଇଯିବୁ। କହିଲା, କାହିଁକି ଆମକୁ ନଦେବ, ଆମେ I scan କରିବାକୁ ଆମେ ଏଇ ପୁଣି କରିବୁ ନେବୁ। ମୁଁ କହିଲି, ଆମର ବାରବାଟୀ ସ୍କାନ୍ ପଡ଼ିଛି, ଆଉ ତୁମେ ଆସ କାଲି ନେବ। ଏ ସୋଦାସୋଦି କରି ଦୁନିଆ ପାଟିତୁଣ୍ଡ କରି ଯାଇଛି ଆଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।